ନର୍ଲାକୁ ଉପଖଣ୍ଡର ମାନ୍ୟତା ଦାବି କରି ଆସୁଛି ସଚେତନ ନାଗରିକ ମଞ୍ଚ। କଳାହାଣ୍ଡିରେ ଦୁଇ ଗୋଟି ଥିବାବେଳେ ଉପଖଣ୍ଡ ନର୍ଲାକୁ ଗୋଟେ ଉପଖଣ୍ଡର ମାନ୍ୟତା ଦାବି କରିବା ପାଇଁ ନାଗରିକ ମଞ୍ଚ ସବୁବେଳେ ଦାବି କରି ଆସୁଛି। ଆଜିର ଏହି କ୍ରମରେ ନର୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏଠି ସଦସ୍ୟମାନେ ଅଛନ୍ତି। ଆସନ୍ତୁ, ସିଧାସଳଖ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ଆମ ଏଠି ଆମ ଗହଣରେ ଅଛନ୍ତି ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି। ତାଙ୍କଠୁ ସିଧାସଳଖ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀମତୀ ମହାନ୍ତି, କ'ଣ କହିବେ ଆପଣ? ଆଜିର ଏଇ ଯେଉଁ ଉପଖଣ୍ଡ ମାନ୍ୟତା ଦାବି କରି ଆପଣ ତହସିଲଦାରଙ୍କ ପାଖକୁ ଆସିଛନ୍ତି ଏଠି ଦାବିପତ୍ର ଦେବା ପାଇଁ।
ଏଇଟା ଆମର ନର୍ଲା, ତାପରେ କର୍ଲାମୁଣ୍ଡା ଆଉ ରାମପୁର ଆଉ ଲାଞ୍ଜିଗଡ଼କୁ ମିଶେଇକି ଆମର ନର୍ଲାକୁ ଉପଖଣ୍ଡ ଦାବି କରୁଛୁ ଆମେ ମାନ୍ୟତା ମିଳିବ ବୋଲିକି। ଆଉ ଏଠି କୌଣସି ପାର୍ଟିର ଇଏ ନାହିଁ, ସମସ୍ତେ ଏକଜୁଟ ହେଇକି ସମସ୍ତେ ଆସିଛି ଆଜି।
ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କର। ଆସନ୍ତୁ, ନର୍ଲା ବ୍ଲକ ଉପାଧ୍ୟକ୍ଷ ମଧ୍ୟ ଏଠି ଅଛନ୍ତି, ସାମିଲ ହେଇଛନ୍ତି ଆଜିର ଏଇ ଉପଖଣ୍ଡ ମାନ୍ୟତା ଦାବିରେ। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତି ମହୋଦୟ, ଉପଖଣ୍ଡ ମାନ୍ୟତା କ'ଣ ପାଇଁ ଏଇଟା ଦାବି କରୁଛନ୍ତି ନର୍ଲାକୁ, ଏ ଉପରେ କିଛି କୁହନ୍ତୁ।
ଆକ୍ଚୁଆଲି ତ ଆମ ନର୍ଲା ଗୋଟେ ବହୁତ ବଡ଼ ବ୍ଲକ, 26ଟା ପଞ୍ଚାୟତ ଅଛି। ଆକ୍ଚୁଆଲି ତାର ପପୁଲେସନ୍ 1,26,000 ଖଣ୍ଡେ ଅଛି। ସେଥିପାଇଁ ଆମେ ଆଜି ସବ୍ ଡିଭିଜନ ପାଇଁ ମାନ୍ୟତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ।
ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ସଦସ୍ୟ ଅଛନ୍ତି, ଯିଏକି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ କୁବେର ଚନ୍ଦ୍ର ଭୋଇ ମହୋଦୟ, ସାହୁ ମହୋଦୟ, ତାଙ୍କଠୁ ପ୍ରତିକ୍ରିୟା ନେବା।
ଯେତେବେଳେ 1918 ମସିହାରେ ଆମର ନୂତନ ଭାବରେ ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନେ ତାଙ୍କର ପ୍ରଥମ ବୈଠକ ଉପସ୍ଥାପ ମାନେ ଯେତେବେଳେ ଆରମ୍ଭ କଲେ, ସେଇଦିନ ହିଁ ଯେଉଁଟାକି 26/4/2017ରେ ଆମର ନର୍ଲାକୁ ଉପଖଣ୍ଡର ମାନ୍ୟତା ଦେବା ପାଇଁ, ନର୍ଲାରେ JMFC court ଖୋଲିବା ପାଇଁ, ନର୍ଲାରେ ଟ୍ରେଜେରୀ ଖୋଲିବା ପାଇଁ ଏବଂ ନର୍ଲାରେ ସବ୍ ରେଜିଷ୍ଟ୍ରାର ଅଫିସ୍ ଉପସ୍ଥାପ ମାନେ ଅବସ୍ଥିତ କରିବା ପାଇଁ ସେଠି ଦଳମତ ନିର୍ବିଶେଷରେ ପାସ୍ କରାହେଇଥିଲା। ଏବଂ ତାର କପି ଯାକ ନେଇକରି ଆମେ 21/5/2018ରେ Chief Minister, Revenue Minister, Law Minister, ଗ୍ରାମ ପଞ୍ଚାୟତ ମିନିଷ୍ଟର ସମସ୍ତଙ୍କୁ ଆମେ ୟାର ମାନେ ଦେଇଛୁ। ସମସ୍ତ ଜନପ୍ରତିନିଧି, ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ଦିଆଯାଇଥିଲା। ଏବଂ ରେଭିନ୍ୟୁ ମିନିଷ୍ଟରଙ୍କ ଠାରୁ ଆମର ଯେତେବେଳେ ସେତେବେଳେ ଆମର ମହେଶ୍ୱର ମହାନ୍ତି ଇଏ ଥିଲେ, ରେଭିନ୍ୟୁ ମିନିଷ୍ଟର ଥିଲେ, ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ଆମ ନର୍ଲାର ଚାରିଟି ବ୍ଲକ କର୍ଲାମୁଣ୍ଡା, ରାମପୁର, ଲାଞ୍ଜିଗଡ଼ ଏବଂ ନର୍ଲାକୁ ନେଇ ଏକ ଉପଖଣ୍ଡର ମାନ୍ୟତା ଦେବା ପାଇଁ ତହସିଲଦାର ମହୋଦୟଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଦାବିପତ୍ର ଦେବା ପାଇଁ ଏହି ଜନସମାବେଶ କରିଛୁ।
ଶୁଣୁଥିଲେ ନର୍ଲା ସଚେତନ ନାଗରିକ ମଞ୍ଚ ତରଫରୁ ଏଠି ଦଳଗତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି ନର୍ଲାକୁ ଉପଖଣ୍ଡ ମାନ୍ୟତା ଦାବି କରିବା ପାଇଁ। ନର୍ଲାରୁ ଓଡ଼ିଆ ବାର୍ତ୍ତା.in, ଲିଙ୍ଗରାଜ ମିଶ୍ର।